ଅଞ୍ଚଳ ପୋଡାପଦର ପଞ୍ଚାୟତକୁ ଗସ୍ତ କଲେ ବିଧାୟକ। ଆଜି ବି ମୌଳିକ ଅଧିକାରରୁ ବଞ୍ଚିତ ରହିଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ଜଳଭଣ୍ଡାର ନିକଟସ୍ଥ ପୋଡାପଦର ପଞ୍ଚାୟତବାସୀ। ଏହି ପଞ୍ଚାୟତ ଅଧୀନସ୍ଥରେ ବସବାସ କରୁଥିବା ଗ୍ରାମବାସୀମାନଙ୍କ ଅବସ୍ଥା କହିଲେ ନ ସରେ। ଯେବେଠୁ ଇନ୍ଦ୍ରାବତୀ ଜଳଭଣ୍ଡାର ହେଲା, ସେବେଠୁ ପୋଡାପଦର ପଞ୍ଚାୟତବାସୀଙ୍କ ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା, ଭଲ ପିଇବା ପାଣି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଅନେକ ମୌଳିକ ଅଧିକାର ପାଇବାରୁ ଏମାନେ ବଞ୍ଚିତ ରହିଛନ୍ତି। ସରକାର ଯେଉଁ 5 କିଲୋ ଚାଉଳ ଯୋଗାଇ ଦେଉଛନ୍ତି, ସେତକ ପାଇବା ପାଇଁ ମଧ୍ୟ ଅନ୍ୟ ପଞ୍ଚାୟତ ତଳନାଗିକୁ ନୌକା ଦ୍ୱାରା ଯାତାୟାତ କରିବାକୁ ପଡ଼ିଥାଏ। ଯାହାଫଳରେ ଅନେକ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ସେମାନଙ୍କୁ। ଏପରିକି ଜୀବନ ଚାଲିଗଲା ଭଳି ମଧ୍ୟ ଆଶଙ୍କା ଦେଖାଦେଇଥାଏ।
ଭୀମ ନାୟକ, ତେନ୍ତୁଳିପଦର, ପୋଡ଼ାପଦର ବି। ଭାରତ ସ୍ୱାଧୀନ ହେଇକରି ଦୀର୍ଘ ବର୍ଷ ହେଲା ନା, ଆମର ପାଖେ ଏବେ ଯାଏ ବିକାଶ ନେଇ ପହଞ୍ଚବାର। ସ୍କୁଲ ଅଛେ କିନ୍ତୁ ମାଷ୍ଟର ନେଇ ଥିବାର। ରାସ୍ତାଘାଟର ସୁବିଧା ବହୁତ, ଆଜି ଯାଏ ରାସ୍ତାଘାଟର ସୁବିଧା କିଛି ନାହିଁ। ବ୍ରିଜ୍ ହଉଛେ, ବ୍ରିଜ୍ର ମଧ୍ୟ ସମ୍ପୂର୍ଣ୍ଣ ବ୍ରିଜ୍ ହେଇପାରିବାର ନାହିଁ, ଅଧା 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 ସବୁ। ଫେର ଚାଉଳ, ରେସନ ଚାଉଳଟା ଆମେ ସରକାର ଫ୍ରିରେ ଦେଉଛେ, ହେଲେ ବେଲେ କିନ୍ତୁ ଆମେ ଚାଉଳ ଆଣବା ଲାଗି 500 ଟଙ୍କା ଖର୍ଚ୍ଚ ହେଉଛେ। ଜୀବନକେ ବାଜି ଲଗେଇକରି ଚାଉଳ ଆଣବା ଲାଗି ପଡ଼ୁଛେ। ଆଜି ଯାଇ ରାସ୍ତାଘାଟର ସୁବିଧା ନାହିଁ କି।
ଗୋଟେ କଥା କହିବା ଯେ ଜୀବନକୁ ବାଜି ଲଗେଇକି 500 ଟଙ୍କା ଖର୍ଚ୍ଚ କରି ଆଣୁଛ, କାଣା ଅସୁବିଧା ହେଉଛି?
ଡଙ୍ଗାରେ ଯିବା ଆସ କରିବାକୁ ପଡ଼ୁଛେ। ଡଙ୍ଗା ତ ବିପଦ ଜିନିଷ। ଏଥିର୍ ଲାଗି ଆମର ସବୁ ପ୍ରୋବ୍ଲେମଟା ଆଜି ଯାଇ ସଲ୍ଭ ନାଇଁ ହେଇପାରବାର୍। ସରକାର ଆମେ ଯେତେ କହିଲା ପରେ ମଧ୍ୟ ସରକାର ଆମ କଥାକୁ ନେଇ ଶୁଣବାର୍। ଏମିତି ପରିସ୍ଥିତି, ଏ ଅଞ୍ଚଳର ବିକାଶ କେବେ ହେବା? ଆଜି ଯାଇ ସରକାର କେବେ ବି ନାଇଁ ଚାହିଁବାର ଅଞ୍ଚଳ ପାଇଁ। ଯାହା ଆସୁଛେ, ଯାହା ଅଫିସରକୁ ଲେଖିକି ଆପ୍ଲିକେସନ୍ ଦେଲେ କିମ୍ବା କୌଣସି ନେତାକୁ ଦେଲେ, ସେଇଟା ତାଙ୍କର ବକ୍ସ ଭିତରେ ରହୁଛେ, ହେଲେ ବେଲେ ବାହାରକେ ନେଇଯିବାରେ।
ଯଦି ଆଜି ଆପଣଙ୍କର ଗାଁକୁ ବିଧାୟକ ପହଞ୍ଚିଛନ୍ତି, ତ ଆପଣ ତାଙ୍କ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ କରାହେଉଛେ। ଆଜି ଆସିଛନ୍, ଫେର କେତେ ଥର ଆସିଛନ୍, ହେଲେ ବେଲେ ଅନେକ ଥର ଅଭିଯୋଗ କରାହେଇଛେ, ହେଲେ ବେଲେ ଅଭିଯୋଗର ସଫଳତା ନେଇ ହେବାରେ।
ଏହିପରି ବିଭିନ୍ନ ସମସ୍ୟାକୁ ନେଇ ପୋଡାପଦର ପଞ୍ଚାୟତରେ ସ୍ଥାନୀୟ ବିଧାୟକ ପ୍ରଦୀପ ଦିଶାରୀ ଓ ବିଡିଓଙ୍କ ଉପସ୍ଥିତିରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଧାୟକ ନୌକା ପାରି ହୋଇ ମୋଟର ସାଇକେଲ ଯୋଗେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ବୁଝି ପ୍ରଥମେ ରାସ୍ତା, ତାପରେ ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜିର ପୋଡ଼ାପଦରେ ଫାର୍ଷ୍ଟ ଟାଇମ୍ ପାଇଁ ଜନଶୁଣାଣି ହେଲା। ଆଉ ଜନଶୁଣାଣିରେ ଆମର ଅନରେବଲ୍ MLA sir Lanjigarh join କରିଥିଲେ। ଆଉ ଆଜି ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ବି ଥିଲେ। ଆଉ ଆଜି ସବୁ ଗ୍ରିଭେନ୍ସ ଯାକ ଆଡ୍ରେସ୍ କରାହେଲା, ପ୍ଲସ୍ ଲୋକଙ୍କର ଯେଉଁ ସମସ୍ୟା ରହିଥିଲା, ସେଇଟାର କେମିତି ସମାଧାନ ହେଇପାରିବ, ସେଇଟା ପାଇଁ ନେଇକି ବି ଆଜି ଗୋଟେ ଡିସ୍କସନ୍ ହେଲା। ଆଉ ଲୋକଙ୍କୁ ବି ଜଣାଇ ଦିଆହେଲା ଯେ କେଉଁ ହିସାବରେ ଆମେ ନେକ୍ସଟ ଡେଭଲପମେଣ୍ଟ ପ୍ଲାନ୍ସ ଯାକ ରଖିଛୁ। ଆଉ ଆଗାମୀ ଦିନରେ ଏଇଟା ସବୁ ଡେଭଲପମେଣ୍ଟ ହେଇକି ଏଇଟା ବି ଗୋଟେ ଭଲ ପଞ୍ଚାୟତ ହିସାବରେ ଡେଭଲପ୍ ହେଇପାରିବ।
ଆଜି ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପୋଡ଼ାପଦର ପଞ୍ଚାୟତ, ଯାହାକି ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ଅବସ୍ଥିତ, ସେଇ ପଞ୍ଚାୟତକୁ ଆଜି ଗସ୍ତ କାର୍ଯ୍ୟକ୍ରମ ସହିତ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ସମସ୍ତ ଅଧିକାରୀ ଆସିଥିଲେ। ଆଉ ଏଠି ତ ଅନେକ ସମସ୍ୟା ଅଛି ନିହାତି ଭାବରେ। ବର୍ତ୍ତମାନ ଆମେ ଅନେକ ଯୋଜନା ହାତକୁ ନେଇକରି, ବିଶେଷ କରି ଡିଏମ୍ଏଫ୍ ଫଣ୍ଡରୁ ଏଇ ପଞ୍ଚାୟତକୁ ଆମେ ରାସ୍ତାର ସଂଯୋଗକରଣ ପାଇଁ ପଦକ୍ଷେପ ନେଇଛୁ ଆଉ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ତା ସହିତ ପଞ୍ଚାୟତ ହେଡ଼କ୍ୱାର୍ଟରଠାରୁ ପ୍ରତ୍ୟେକ ଗାଁକୁ କେମିତି ରାସ୍ତାର ସଂଯୋଗୀକରଣ ହୋଇପାରିବ, ତାର ଉପରେ ମଧ୍ୟ ଚିନ୍ତାଧାରା କରାଯାଇକରି ଅନେକ କାର୍ଯ୍ୟ ଆରମ୍ଭ ହୋଇଛି। ଆଗାମୀ ଦିନରେ ମଧ୍ୟ ଯାହା ଯାହା ସବୁ ଛାଡ଼ି ହୋଇଯାଇଛି, ତାଗୁଡ଼ାକୁ ନୋଟ୍ କରାଗଲା ଆଉ ପରବର୍ତ୍ତୀ ସମୟରେ ତାକୁ ଡିଏମ୍ଏଫ୍ ଏବଂ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ରାସ୍ତାର ଉନ୍ନତିକରଣ, ପାନୀୟ ଜଳ ଏବଂ ସ୍କୁଲ ଗୃହର ମରାମତି, ତା ସହିତ ଆଜି ଆମର ଯେଉଁ ଆମର ଅଙ୍ଗନବାଡ଼ି କର୍ମୀମାନେ ବି ଆସିଛନ୍ତି, ସେମାନଙ୍କୁ ମୁଁ ବୁଝାଉଥିଲି।
ଆଉ ପଚାରୁଥିଲି ଯେ ଏଇଠି ଅନେକ ଆମ ଯେଉଁ ମାଲ ନ୍ୟୁଟ୍ରିସନ୍, ରକ୍ତହୀନ, ପୁଷ୍ଟି ହୀନତାର ଯେଉଁ ଶିକାର ହେଉଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫିକେସନ୍ କରିବା ତାଙ୍କର ଦାୟିତ୍ୱ ରହିଲା। ଏବଂ ଏଇଠି ଆମର ଯେଉଁ PDS ଚାଉଳ ଠିକ୍ ଭାବରେ ପାଉଛନ୍ତି କି ନାହିଁ, ଆଜି ମଧ୍ୟ ଏଇଠି ଆମର ଗୋଦାମ ଘରଟେ ହେଇପାରିନି ଏବଂ ସେଥିପାଇଁ ଆମର ତଳ ଲାଗି ପଞ୍ଚାୟତରୁ ସେମାନେ PDS ନେଇକରି ଆସୁଛନ୍ତି। ଖୁବ୍ କମ୍ ସମୟ ଭିତରେ, ଅଳ୍ପ ମାସ ଭିତରେ ଏଇଠି ଆମର PDS ଗୃହ ସମ୍ପୂର୍ଣ୍ଣ ହେଇଯିବ। ଆମେ ଏଇଠି ସମସ୍ତଙ୍କୁ PDS ଦେବାର ବ୍ୟବସ୍ଥା କରିବା।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, focus on nation news.